ରାଜ୍ୟରେ ଚାଲିଛି ଦୀର୍ଘମିଆଦୀ ସରକାର। 5ଟି ଶାସନରେ ସବୁ ହେଉଛି ସାକାର। ତଥାପି ଗରିବଙ୍କ ଦୁଃଖ ଦେଖିଲେ ସବୁ ଲାଗୁଛି ବେକାର। ଆମେ ପଚାରୁଛୁ, ଭୁଲ କେଉଁଠି ରହିଯାଉଛି ସରକାର? ହଁ ଦର୍ଶକ ବନ୍ଧୁ, ଆମକୁ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶୀପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମୁଣ୍ଡିଆ ଗ୍ରାମରୁ। ଗ୍ରାମର ପରମାନନ୍ଦ ସାହୁ ଅତ୍ୟନ୍ତ ଦୁର୍ବିସହରେ ଜୀବନଯାପନ କରୁଥିବା ଲକ୍ଷ୍ୟ କରାଯାଇଛି। ମୁଣ୍ଡ ଗୁଞ୍ଜିବାକୁ ନଡ଼ା ଛପର ଘରଟିଏ, ଦୁଇ ପ୍ରାଣୀ ଓଳିଏ ଖାଇଲେ ଓଳିଏ ନାହିଁ। ଧନୀମାନଙ୍କୁ ଆସିଯାଉଛି ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ଯେଉଁମାନଙ୍କୁ ପ୍ରକୃତ ଆବଶ୍ୟକ ତାଙ୍କୁ କାହାର ଦୃଷ୍ଟି ନାହିଁ। ଏପରିକି ଏହି ବୃଦ୍ଧ ଜଣକୁ ଆଜକୁ 8ରୁ 10 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ପ୍ରଦାନ କରାଯାଇ ନାହିଁ ବୋଲି ଅଭିଯୋଗ ଆସିଛି। ଆମର ଶାସନ କେଡ଼େ ହୀନିମାନି, ତଥାପି ଡିଣ୍ଡିମ ପିଟୁଛନ୍ତି ଆମର କେତେ ସ୍ୱାଭିମାନ। ଗଣତନ୍ତ୍ର ଶାସନର ମୂଲ୍ୟବୋଧ ଜନତାଙ୍କ ସେବା, ପରୋପକାର, ନିରପେକ୍ଷତାର ସହିତ ନିଜକୁ ଉତ୍ସର୍ଗୀକୃତ କରିବା। ଏ ନୁହେଁ ଯେ ଶାସନ କ୍ଷମତାରେ ଆସିଲେ ଲୁଣ୍ଠନ ଶୋଷଣ କରି ନିଜ ସାତ ପୁରୁଷ ପାଇଁ ଥଇଥାନ ହୋଇଯିବା। ଏହି ମନୋବୃତ୍ତି ଆଗାମୀ ପିଢ଼ି ପାଇଁ ବିଷମ ସଙ୍କଟ ଆଣିବ, ଏଥିରେ ଦ୍ୱିମତ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଆଲୋଚନା ହେଉଛି। ଏପରି ସ୍ଥଳେ ଏହାର ଉପଯୁକ୍ତ ତଦନ୍ତ କରି ପରିବାରଟିକୁ ସହାୟତା ଦିଆଗଲେ ସରକାରଙ୍କ ପ୍ରତି ଲୋକଙ୍କର ଆସ୍ଥା ପ୍ରକଟ ହୁଅନ୍ତା। କଙ୍କଡ଼ାହାଡ଼ରୁ ସୁଶୀଲ ଦେହୁରୀଙ୍କ ରିପୋର୍ଟ, ଜନମତ ଟିଭି।